ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦ୍ୱାରା ଜଣାପଡ଼ିଛି ଯେ ପ୍ରତିବର୍ଷ ବିଶ୍ୱରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସୁଇସାଇଡ୍ କରିଥାନ୍ତି। ଏହାର ଅର୍ଥ ପ୍ରତି 40 ସେକେଣ୍ଡରେ ଜଣଙ୍କର ମୃତ୍ୟୁ। ତେବେ ନିଜକୁ ମାରିବାର କଥା ଭାବିକି ହିଁ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ସୁଇସାଇଡ୍ କରିବା ସବୁ ସମସ୍ୟାର ସମାଧାନ ନୁହେଁ। ଗୋଟେ ସର୍ଭେରୁ ଜଣାପଡ଼ିଛି ଯେ 15ରୁ 29 ବର୍ଷର ପିଲାମାନେ ଅଧିକ ମାତ୍ରାରେ ସୁଇସାଇଡ୍ କରିଥାନ୍ତି।
ଏକ ସର୍ଭେରୁ ଜଣାପଡ଼ିଛି ଯେ ଆତ୍ମହତ୍ୟା ବା ସୁଇସାଇଡ୍ ପାଇଁ ଅନେକ ଗୁଡ଼ିଏ କାରଣ ରହୁଛି, ଯେପରିକି ଡିପ୍ରେସନ୍, ପ୍ରେମ ସମ୍ପର୍କରେ ବାଧା, ବେକାରୀ, ପରୀକ୍ଷାରେ ଭଲ ରେଜଲ୍ଟ ନ ଆସିବା, ଆର୍ଥିକ ସମସ୍ୟା, ପାରିବାରିକ କଳହ ଓ ନିଶା ସେବନ। ଖାସ୍ କରି ପୁରୁଷଙ୍କଠାରୁ ମହିଳାମାନେ ଅନେକ ମାତ୍ରାରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥାନ୍ତି, ଯାହାର ପ୍ରମୁଖ କାରଣ ହୋଇଛି ଭେଦଭାବ, ବଳାତ୍କାର, ଯୌନ ନିର୍ଯାତନା ଓ ପାରିବାରିକ ହିଂସା। ତେବେ ଖାଲି ପୁରୁଷ ବା ମହିଳା ନୁହନ୍ତି, ବିଭିନ୍ନ ସାମାଜିକ କାରଣରୁ ସମାଜରେ ଥିବା ତୃତୀୟ ଲିଙ୍ଗ ଭାବେ ପରିଚିତ ଟ୍ରାନ୍ସଜେଣ୍ଡର ମାନେ ବି ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ଏହି ସୁଇସାଇଡ୍ କେସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ସୁଇସାଇଡ୍ ଭଳି ବିପଜ୍ଜନକ ସମସ୍ୟାକୁ ରୋକିବା ପାଇଁ ପ୍ରତିବର୍ଷ 10 ସେପ୍ଟେମ୍ବରକୁ ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ ବା ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ ଭାବେ ପାଳନ କରାଯାଉଛି।
ଆମ ଜୀବନ ହେଉଛି ସବୁଠୁ ମୂଲ୍ୟବାନ ଜୀବନ ଏବଂ କିଭଳି ଭାବରେ ଆମେ ପରିସ୍ଥିତିକୁ ସାମ୍ନା କରିବା। ଆତ୍ମହତ୍ୟା କରିବା ଗୋଟିଏ ବାଟ ନୁହେଁ, ବରଂ ନିଜର ମାନସିକ ସ୍ଥିତିକୁ ସୁଦୃଢ଼ କରିବା, ପରିସ୍ଥିତିକୁ ସାମ୍ନା କରିବା ଏବଂ ମୂଲ୍ୟବାନ ଜୀବନକୁ ସୁରକ୍ଷିତ ରଖିବା, ଏହା ହିଁ ମୁଁ ବାର୍ତ୍ତା ଦେବାକୁ ଚାହେଁ।
ଆପଣମାନେ ସମସ୍ତେ ଇସିଜି ଦେଖିଥିବେ। ସେ ଗ୍ରାଫଟି କେତେବେଳେ ସ୍ଥିର ନଥାଏ, ଅପ୍ ଆଉ ଡାଉନ୍ ଦେଇକି ସେ ଗ୍ରାଫଟି ସବୁବେଳେ ଚାଲିଥାଏ। That always indicates that our life also goes through many ups and downs. ଯେତେବେଳେ ସେ ଗ୍ରାଫଟି ଫ୍ଲାଟ୍ ହେଇଯାଏ, ତା ମାନେ କ'ଣ? That patient is no more. Life ସରିଯାଇଛି, ଜୀବନର ଅନ୍ତ ହେଇଯାଇଛି। ସେଥିପାଇଁ ଆମେ ଭାବିବା ଦରକାର ଯେ ଯଦି ଆମେ ଜୀବନ ପାଇଛୁ, ତାହେଲେ ଏଠି ସମସ୍ୟା ଆସିବ, ସୁଖ ଆସିବ, ଦୁଃଖ ଆସିବ, ହସ ଆସିବ, ଲୁହ ମଧ୍ୟ ଆସିବ। କିନ୍ତୁ ଜୀବନରେ କୌଣସି ଜିନିଷ କେବେ ବି ସ୍ଥିର ନୁହେଁ। କେବେ ନା କେବେ ସମୟର ପରିବର୍ତ୍ତନ ହେବ ଏବଂ ଆମର ପରିସ୍ଥିତିର ମଧ୍ୟ ପରିବର୍ତ୍ତନ ଘଟିବ। ଆଜି ହେଉଛି ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ ଡେ। ଦେଖନ୍ତୁ, ଜୀବନରେ, ସୋସାଇଟିରେ ଆମେ ଯଦି ବଞ୍ଚିଛୁ, ତାହେଲେ ଏଠି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଇକୋନୋମିକାଲ ପ୍ରେସର ଅଛି, ପ୍ରଫେସନାଲ ପ୍ରେସର ଅଛି, ଇମୋସନାଲ ବ୍ରେକଅପ୍ସ ଅଛି, ଫ୍ୟାମିଲି ଇସ୍ୟୁଜ ଅଛି। ତ ଏଇ ସବୁ ସମସ୍ୟାରେ ଆମେ ଯଦି ମ୍ରିୟମାଣ ହେଇଯାଇ ଗୋଟିଏ ଏଭଳି ନିଷ୍ପତ୍ତି ନେବା, ନିଜକୁ ସମାପ୍ତ କରିଦେବାର ଗୋଟେ ନିଷ୍ପତ୍ତି ଯଦି ନେବା, ତାହେଲେ ମୁଁ ଭାବୁଛି ଆମେ ମୂର୍ଖାମି କରିବା ଏବଂ ଆମ ପ୍ରତି ଏବଂ ଈଶ୍ୱରଙ୍କ ପ୍ରତି ମଧ୍ୟ ଆମେ ଇନଜଷ୍ଟିସ୍ କରିବା। କାହିଁକି ନା ଈଶ୍ୱର ଆମକୁ ଗୋଟେ ଏଭଳି ଜୀବନ ଦେଇଛନ୍ତି, ମଣିଷ କରି ଗଢ଼ି ତୋଳିଛନ୍ତି, ଯେଉଁଥିରେ କି ଆମେ ଗୋଟେ ଉନ୍ନତ ମସ୍ତିଷ୍କ ପାଇଛୁ, ଭଲ ମନ୍ଦ ବିଚାର କରିବାର ଶକ୍ତି ପାଇଛୁ। ତେଣୁ ଆସନ୍ତୁ, ଆଜିର ଏହି ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ ଡେରେ ଆମେ ସମସ୍ତେ ଶପଥ ନେବା ଯେ ଜୀବନରେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଆମେ ଧୈର୍ଯ୍ୟର ସହିତ, ଆତ୍ମବିଶ୍ୱାସର ସହିତ ତାକୁ ମୁକାବିଲା କରିବା ଏବଂ ଏଭଳି କୌଣସି ନିଷ୍ପତ୍ତି ନେବା ନାହିଁ ଯେଉଁଥିରେ କି ଆମକୁ ଭଲ ପାଉଥିବା ଆମର ପରିବାର ବର୍ଗ ହୁଅନ୍ତୁ ବା ଆତ୍ମୀୟ ସ୍ୱଜନ ହୁଅନ୍ତୁ, ସେମାନେ ମ୍ରିୟମାଣ ହେଇଯିବେ।
ଆଜି 10 September, World Suicide Prevention Day। ଆଜିର ଦିନରେ ମୋର ବାର୍ତ୍ତା ଏହା ହେବ କି ଆମେ ସମସ୍ତେ ଜଣେ ଜଣେ ସାମାଜିକ ପ୍ରାଣୀ। ଯେହେତୁ ଆମେମାନେ ମନୁଷ୍ୟ, ଆମମାନଙ୍କର କନସାଇନ୍ସ ଅଛି, ବ୍ରେନ୍ ଅଛି, ମାଇଣ୍ଡ ଅଛି। ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ସବୁ ଆସିବ, କିନ୍ତୁ ତାକୁ ଜୟ କରିକି ଜୀବନକୁ ବଞ୍ଚିବା ହେଉଛି ଆମର ଗୋଟେ ସବୁଠୁ ବଡ଼ ପଦକ୍ଷେପ ହେବା ଉଚିତ। କାରଣ ଯେତେବେଳେ ଯାଏଁ ଆମେ ଚେଷ୍ଟା କରି ଚାଲିବା, ସେତେବେଳେ ଯାଏଁ ଆମ ପାଖରେ ଦୁଇଟା ଅପସନ୍ ଅଛି, ଜିତିବା କିମ୍ବା ହାରିବା। କିନ୍ତୁ ଯେତେବେଳେ ଆମେ ଗିଭ୍ ଅପ୍ କରିବା କିମ୍ବା କ୍ୱିଟ୍ କରିଦେବା, ସେତେବେଳେ ଆମେ ଆମର କଷ୍ଟ, ଯାହା ଡିଫିକଲ୍ଟ ସିଚୁଏସନ୍ସ ଆମେ ଫେସ୍ କରିଛେ, ତାକୁ ଆମେ ଶୋ କରିପାରିବାନି। That's Y ଆଜିର ଦିନରେ ମୋର ବାର୍ତ୍ତା ରହିବ ସୁଇସାଇଡ଼୍ ପ୍ରିଭେନ୍ସନ୍ ଡେରେ କି ଜୀବନ ବହୁତ ଅମୂଲ୍ୟ, ତାକୁ ହରାଇବାକୁ କେବେ ଚେଷ୍ଟା କରନ୍ତୁନି। କିଏ ଜାଣେ, ଆଉ ଟିକେ କଷ୍ଟ କରିଥିଲେ, ଆଉ କିଛି ସମୟ ଯାଇଥିଲେ, ଜୀବନ ଆହୁରି ଅମୂଲ୍ୟ ଜୀବନରେ ଆମେ ଆହୁରି ସକ୍ସେସଫୁଲ୍ ହେଇପାରିଥାନ୍ତେ। ତେଣୁ ଆଜିର ଦିନରେ ବାର୍ତ୍ତା ରହିବ, ଯଦି ଆପଣ ନିଜକୁ କେବେ ଏକଲା ଫିଲ୍ କରୁଛନ୍ତି, you have to come and speak it up before others. ଏଇଟା ଗୋଟେ ମାନସିକତା ଯେଉଁଟାକୁ ଆମେ ଚାହିଁଲେ ବି ବଦଳେଇ ପାରିବା ଏବଂ ଏଇ ମାନସିକତାରୁ ବଞ୍ଚିଲେ ହିଁ ଆମେମାନେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା।
ଖାସ କରିକି ମୁଁ ଯଦି କହିବି LGBTQ community କଥା ଏବଂ ଟ୍ରାନ୍ସଜେଣ୍ଡର ବା କିନ୍ନର ସମ୍ପ୍ରଦାୟର ହାଇ ରିସ୍କ ଅଛି। ସେମାନେ high vulnerable for suicide tendency ଆସେ ସେମାନଙ୍କ ପାଖରେ। ଏଇଥିଲାଗି କି ସେମାନଙ୍କ ପାଖରେ ପରିବାରର ଯେଉଁ ସ୍ନେହ, ପରିବାରର ଯେଉଁ ଆକ୍ସେପ୍ଟାନ୍ସ, ସୋସାଇଟିର ଯେଉଁ ଆକ୍ସେପ୍ଟାନ୍ସ, ପାର୍ଟନର ମାନଙ୍କର ଯେଉଁ ପ୍ରୋବ୍ଲେମ୍, ଦେନ୍ ଲାଇଭଲିହୁଡ଼କୁ ନେଇକି, ଏଜୁକେସନକୁ ନେଇକି, ପୁରା ଓଭରାଲ୍ ଯଦି ଦେଖିବା, ଏଇସବୁ ଜିନିଷ ଗୁଡ଼ା ଗୋଟେ ମଣିଷ ପାଇଁ ଯେଉଁ ଜିନିଷ ଗୁଡ଼ା ନିହାତି ଦରକାର, ସେଇ ଜିନିଷ ଗୁଡ଼ା ସବୁ କମିଥାଏ ଏବଂ ସମାଜରେ ଗ୍ରହଣୀୟତାଟା ବି ବହୁତ କମ୍ ଥାଏ। ସେମାନଙ୍କ ପ୍ରତି ଭେଦଭାବଟା ଅତ୍ୟଧିକ ଥାଏ। ତେଣୁ ସେଇ ହିସାବରେ ଯେତେବେଳେ ବୟସ ବଢ଼ିବା ସହିତ, ମାନେ ସେମାନେ ବଢ଼ିବା ସହିତ ବୟସ ଯେତେବେଳେ ବଢ଼େ, ସେମାନଙ୍କର ଚିନ୍ତାଧାରାରେ ବି ପରିବର୍ତ୍ତନ ହୁଏ। କେତେବେଳେ ମାନସିକ ସ୍ଥିତିରେ ବା ମାନସିକତାରେ ପରିବର୍ତ୍ତନ ହୁଏ। ସେତେବେଳେ ବାୟୋଲୋଜିକାଲି ଜନ୍ମ ହୋଇଛନ୍ତି ଗୋଟେ ଅର୍ଗାନ ନେଇକି, ପୁଣି ଓରିଏଣ୍ଟେସନଟା ଆଉ ଗୋଟେ ପ୍ରକାର ହୁଏ, ସୋସିଆଲ ଜେଣ୍ଡରଟା ଆଉ ଗୋଟେ ପ୍ରକାର ହୁଏ। ତ ଏଇସବୁ ଜିନିଷ ଭିତରେ ମଣିଷ ଛନ୍ଦି ହେଇଯାଆନ୍ତି ଏବଂ ସେମାନଙ୍କୁ ଉପଯୁକ୍ତ ପରାମର୍ଶ ମିଳେନି, କାଉନସିଲିଂ ମିଳେନି। ଆଜିକା ସମୟରେ ବି ସୋସାଇଟିର ସେଇ ହିସାବରେ ଆକ୍ସେପ୍ଟାନ୍ସ ନାହିଁ, ବହୁତ ଭେଦଭାବ ଥାଏ। ତେଣୁ ସେମାନଙ୍କ ପାଖରେ ସୁଇସାଇଡ଼ ଟେଣ୍ଡେନ୍ସିଟା ଅଧିକା ମାତ୍ରାରେ ଦେଖାଯାଏ ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ବହୁତ ପିଲା ସୁଇସାଇଡ଼ ଆଡ଼କୁ ମନ ବଳାନ୍ତି। କିନ୍ତୁ ଆଜିକା ସମୟରେ ଆମେମାନେ ଯଦି ଦେଖିବା, ସବୁଠୁ କଥା ହେଉଛି କି ଫ୍ୟାମିଲିର ଏଠି ଫ୍ୟାମିଲିର ଇଏଟା ବହୁତ ଜୋରସୋରରେ ଦରକାର। ସେମାନଙ୍କୁ ଗ୍ରହଣ କରିବା, ସେମାନଙ୍କ ପ୍ରତି ସମ୍ମାନ ଦେବା। ଦେନ୍ ସେଇ ଆଟ୍ the same ଟାଇମ୍ରେ ସମାଜର ମଧ୍ୟ ସେତିକି ଦାୟିତ୍ୱ ରହିଛି କି ଆଜିକା ସମୟରେ ସବୁ ପରିବର୍ତ୍ତନ ହେଲାଣି। ସୁପ୍ରିମକୋର୍ଟ ଆମକୁ ରେକଗ୍ନାଇଜେସନ୍ କଲେଣି ତୃତୀୟ ଲିଙ୍ଗ ହିସାବରେ। ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଯୋଜନା ପ୍ରଣୟନ ପାଇଁ ଚିନ୍ତା କଲେଣି। ଏହି ସମୟରେ ପ୍ରତ୍ୟେକ କ୍ଷେତ୍ରରେ କାଉନସିଲିଂ କରିବା ଦରକାର, ହୋମ୍ କାଉନସିଲିଂ କରିବା ଦରକାର। ମେଡ଼ିକାଲ କ୍ଷେତ୍ରରେ ବା ପାଠ ଯେଉଁଠି ପଢ଼ୁଛନ୍ତି, ଜେଣ୍ଡର ଓରିଏଣ୍ଟେସନକୁ ନେଇକି, ଟ୍ରାନ୍ସଜେଣ୍ଡର ରାଇଟ୍ସକି ନେଇକି ଡିସ୍କସନ୍ କରିବା ଦରକାର ଏବଂ ସୁଇସାଇଡ଼କି ନେଇକି ଓଭରାଲି ଆଜି ବି ମୁଁ କହିବି ସମାଜର ସବୁ ଯୁବପିଢ଼ିଙ୍କୁ, ଖାସ କରିକି ଏଇ ଯେଉଁ କୋଭିଡ଼ ଟାଇମ୍ଟା, ଏଇଟା ଗୋଟେ ବହୁତ ବଡ଼ ମାରାତ୍ମକ ଆମମାନଙ୍କ ପାଇଁ। କିନ୍ତୁ ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହଁ, ଆମେ ସବୁକିଛି ସମ୍ଭବ କରିପାରିବା, ସମ୍ଭବ ହେଇପାରିବ ଯଦି ଆମେ ଦୃଢ଼ ଇଚ୍ଛା ଶକ୍ତି ଅଛି। ତ ଏଇ ଟାଇମ୍ରେ ଆମେମାନେ ସମସ୍ତେ ଟିକେ ବହି ପଢ଼ିବା, ଆମେ ପରିବାରକୁ ଟାଇମ୍ ଦେବା, ପରିବାର ଲୋକଙ୍କ ସହିତ ସମୟ ବିତେଇବା ଆଉ ମନ ଭିତରେ ଯଦି କୌଣସି ସେମିତି କିଛି ଜିନିଷ ଅଛି, କାହା ସହିତ ସେୟାର କରିବା, ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ, ସେମାନଙ୍କଠୁ ଆଡ଼ଭାଇସ୍ ନେଇପାରିବା। ବିଭିନ୍ନ କାଉନସିଲିଂ ସେଣ୍ଟରରେ ଭଲ ଭଲ କାଉନସିଲର ମାନେ ଅଛନ୍ତି, ସେମାନଙ୍କ ସହିତ ବି ଡିସ୍କସନ୍ କରିପାରିବା, ତ ମନ ହାଲକା ହେଇପାରିବ।
ପ୍ରତିବର୍ଷ ଏହି ଦିନଟିକୁ ଗୋଟେ ଥିମ୍ରେ ପାଳନ କରାଯାଇଥାଏ। ତେବେ ଏହି ବର୍ଷ ମଧ୍ୟ ଗୋଟେ ଥିମ୍ରେ ପାଳନ କରାଯାଉଛି। ଏହି ବର୍ଷର ଥିମ୍ ରହିଛି "Work together to prevent suicide." ତେବେ ଏବେ ପ୍ରଶ୍ନ ଉଠୁଛି ଯେ ସୁଇସାଇଡ୍କୁ କେମିତି ରୋକାଯାଇପାରିବ? ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ କେବେ ବି ନେଗେଟିଭ୍ ଥଟ୍ସ ଆସିଛି, ତେବେ ତାହା ଆପଣମାନେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ସମସ୍ୟାର ସମାଧାନ ପାଇଁ ସର୍ବଦା ନିଜକୁ ପ୍ରସ୍ତୁତ ରଖନ୍ତୁ। ପରିସ୍ଥିତି ଏବଂ ସମୟକୁ ଆପଣଙ୍କ ଉପରେ ଭାରି ହେବାକୁ ଦିଅନ୍ତୁ ନାହିଁ, କାରଣ ଜୀବନ ଭଗବାନଙ୍କର ଦାନ ଅଟେ ଏବଂ ଏହାକୁ ନଷ୍ଟ କରିବା ପାଇଁ ଆମର ଅଧିକାର ନାହିଁ।